Hi everyone, welcome to Geotech classes. ତ ତୁମର ଏବେ କ'ଣ ପଞ୍ଚମ ଅଧ୍ୟାୟ ଯେଉଁ ଇତିହାସର ତୁମର ରହିଛି ହେଲା, ସେ ପଢ଼ିବା ଆଜି ଆମେ ତୁମର କଳିଙ୍ଗ ଯୁଦ୍ଧ କାରଣ ପରିଣାମ, ଓକେ, ଆଉ ମୌର୍ଯ୍ୟ ଶାସନ, ବୁଝି ହେଉଛି? ତ ଇଏ ହେଉଛି ତୁମର ହେଉଛି ପଞ୍ଚମ ଅଧ୍ୟାୟ ଯାହା ରହିଛି, ଓକେ। ତ ଆମେ ୟା ପୂର୍ବରୁ କ'ଣ ପଢ଼ିଥିଲେ? ୟା ପୂର୍ବରୁ ଯଦି ବି ଆମେ ଦେଖିବା, ଯାହା ଯାହା ଆମେ ସବୁ ପଢ଼ିଥିଲେ, ପ୍ରାୟ ଯଦି ବୁଦ୍ଧିଷ୍ଟ କଥା ପଢ଼ିଥିଲେ, ଜୈନ କଥା ପଢ଼ିଥିଲେ, ଓକେ। ତ ଯଦି ତା ପୂର୍ବରୁ ବି ଆହୁରି ଆମେ ଯିବା, ଷୋଡ଼ଶ ଜନପଦ କଥା ପଢ଼ିଥିଲେ, ସେଇଠି କେମିତି 16ଟା ତୁମର କ'ଣ 16ଟା ଥିଲା, ତ ସେମାନଙ୍କ ମଧ୍ୟରେ କ'ଣ କ'ଣ ଯୁଦ୍ଧ ହେଇଥିଲା ଏବଂ ଲାଷ୍ଟରେ ମୁଁ କ'ଣ କହିଥିଲି, ତୁମର ମଗଧ ବିଜୟ ଲାଭ କରିଥିଲା, ମଗଧ ସେଠି ବିଜୟ ଲାଭ କରିଥିଲା, ଓକେ। ତ ଯାହା ବି ହଉ, ୟା ପରେ ପରେ ଦେଖିବ ଯଦି ମୌର୍ଯ୍ୟ ତୁମର ଯେ ବଂଶଟା ଡାଇରେକ୍ଟ ଆସିନଥିଲା, ତ ତାପରେ ବି ତୁମର ଦେଖିବ ଯଦି ଏ ହିରଣ୍ୟକ ହେଲା, ହରଣ୍ୟକ ଡାଇନେଷ୍ଟି ଆସିଥିଲା ତୁମର ବଂଶ ହେଲା। ତାପରେ ବି ସେଠି ତୁମର ବହୁତ ବଢ଼ିଆ ବଢ଼ିଆ ରାଜା ବି ଥିଲେ, ସେମିତି ନାହିଁ ସେସବୁ ଏଇଠି ନାହିଁ, କିନ୍ତୁ କହିଦେଉଛି ଟିକେ ଟିକେ ହେଲା। ବିମ୍ବିସାର, ଅଜାତଶତ୍ରୁ କଥା ବି ଥିଲା ତୁମର, ଶୁଣିଥିଲ ସେମାନେ କେମିତିକା ବୁଦ୍ଧ ଜୈନ ଧର୍ମ କିଏ କିଏ ଗ୍ରହଣ କରିଥିଲେ ହେଲା। ତାପରେ ତୁମର ଆସିଲା ହିରଣ୍ୟକ ପରେ ହେଉଛି ଶିଶୁନାଗ ଡାଇନେଷ୍ଟି କଥା ଆସିଥିଲା ହେଲା, ଶିଶୁନାଗ ଡାଇନେଷ୍ଟି। ତ ତାପରେ ତୁମର ଆସିଥିଲା ହେଉଛି ନନ୍ଦ ବଂଶ ଯେଟା କହୁଛ, ନନ୍ଦ ଡାଇନେଷ୍ଟି ଆସିଥିଲା, ଓକେ। ତ ଏଇ ଯେ ନନ୍ଦ ଡାଇନେଷ୍ଟିରେ କ'ଣ ମହାପଦ୍ମ ନନ୍ଦ ତାଙ୍କର ହେଉଛି ଫାଉଣ୍ଡର ଥିଲେ ନନ୍ଦ ଡାଇନେଷ୍ଟିର ହେଲା, ମହାପଦ୍ମ ନନ୍ଦ। ଯାହା ବି ହଉ, ଧନାନନ୍ଦ ଟାଇମ୍ରେ ଯେଉଁ ଆଲେକ୍ଜାଣ୍ଡାର ଆଉ ଆଟାକ୍ କରିଥିଲେ ହେଲା, ସେଇ ଧନାନନ୍ଦ ଟାଇମ୍ରେ ହିଁ ସେଇଟା ଥିଲା, ବୁଝି ହେଉଛି? ବ୍ୟାଟେଲ୍ ଅଫ୍ ହାଇଦାସ୍ପସ୍ ବା ବ୍ୟାଟେଲ୍ ଅଫ୍ ଝେଲମ୍ ବି କୁହାଯାଏ ସେଇଟା, ବୁଝି ହେଉଛି? ପୁରୁ ମାନେ ସେଇଠି ପରାସ୍ତ ଯେଉଁ ହେଇଥିଲେ, ଓକେ। ଏଇସବୁ କଥା ଥିଲା। ତାପରେ ଯଦି ଦେଖିବା ଏଇ ଯେଉଁ ଧନାନନ୍ଦ ପରେ ଯେଉଁ ଆମର ତୁମେ ଜାଣିଥିବ ସମସ୍ତେ, ସେ ଟିଭିରେ ବି ସେ ଷ୍ଟୋରି ସବୁ ଦେଇଥାଏ କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଥା, କେମିତି ତାକୁ ଆମର କୌଟିଲ୍ୟ ବା ଚାଣକ୍ୟ ରାଜା ସବୁ କରିଲେ ହେଲା। ତ ସେସବୁ ରହିଛି ତୁମର ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଥା ହେଲା। ତ ଚନ୍ଦ୍ରଗୁପ୍ତ ଯେତେବେଳେ ମୌର୍ଯ୍ୟ ଆସିଗଲେ, ତୁମର ଆସିଗଲା ସେଇଠୁ କ'ଣ ମୌର୍ଯ୍ୟ ବା ମୌର୍ଯ୍ୟ ତୁମର ସାମ୍ରାଜ୍ୟ ଆସିଗଲା, ବୁଝି ହେଉଛି? ମୌର୍ଯ୍ୟାନ ଏମ୍ପାୟାର ଯେଉଁଟାକି ତୁମେ କହୁଛ କ'ଣ ତୁମର ସେତେବେଳେ ଆସିଯିବ କ'ଣ ତୁମର ସେଇଟା କୁହାଯାଏ ମୌର୍ଯ୍ୟ ଏମ୍ପାୟାର ହେଲା, ମୌର୍ଯ୍ୟ ତୁମର ବଂଶ ସେତେବେଳେ ଷ୍ଟାର୍ଟ ହେଇଗଲା। ତ ଦେଖିବ ଯେ ତୁମେ ବ୍ରଡ଼ଲି ନା ଏଇ ଯେଉଁ ମୌର୍ଯ୍ୟ ବଂଶଟା 321 ଖ୍ରୀଷ୍ଟପୂର୍ବରୁ ତୁମର 185, ଓକେ, 185 ଖ୍ରୀଷ୍ଟପୂର୍ବ ଯାଏଁ ଏଇଟା ରହିଥିଲା। ତ ସେମିତି ବି ନାହିଁ, ଏଇଠି ବିଭିନ୍ନ ପ୍ରକାର ରାଜା ସବୁ ରହିଥିଲେ ହେଲା। ଯଦି ତୁମେ ଦେଖିବ ସେମିତିକା, ଯଦି ଖାଲି ଟାଇମ୍ ଲାଇନ୍ ଟିକେ କହିଦେଉଛି ହାଲକା, ମନେ ରହିବ ଏସବୁ ଜିନିଷ ହେଲା। ତ ଯଦି ଦେଖିବ ଚନ୍ଦ୍ରଗୁପ୍ତ ଫାଷ୍ଟ ମୌର୍ଯ୍ୟ ଥିଲେ ତୁମର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେରୁ କେତେ ନା ସେଇ 320ରୁ ବା 320ରୁ ତୁମ 298 ଯାଏଁ ଥିଲେ। ତାପରେ 298ରୁ ତୁମର ଯଦି ଦେଖିବ 272 ଯାଏଁ ବିନ୍ଦୁସାର ଥିଲେ, ବୁଝି ହେଉଛି? ବିନ୍ଦୁସାର ପରେ ହେଉଛି ଆସିଥିଲେ ଅଶୋକ, ସେଇ ଅଶୋକ ଟାଇମ୍ରେ ହେଇଥିଲା ତୁମର କଳିଙ୍ଗ ଯୁଦ୍ଧ, ବୁଝି ହେଉଛି? ତ ଅଶୋକ ପରେ ବି ସେମିତି ନାହିଁ ଯେ ଆଉ କିଛି ନଥିଲେ ନା, ଦାଶରଥ ମୌର୍ଯ୍ୟ ଥିଲେ, ସମ୍ପ୍ରୀତି ଥିଲେ ହେଲା, ଭଲ ଭଲ ସେମିତି ବି କିଙ୍ଗ ଥିଲେ। ଯାହା ବି ହଉ, ଲାଷ୍ଟ କିଙ୍ଗ ଥିଲେ ତାଙ୍କର ହେଉଛି ବୃହଦତ୍ତ, ବୁଝି ହେଉଛି? ଲାଷ୍ଟ ଯିଏ କିଙ୍ଗ ଥିଲେ ମୌର୍ଯ୍ୟ ବଂଶ, ସେ ହେଉଛି ତୁମର କ'ଣ ବୃହଦତ୍ତ ଥିଲେ, ଓକେ। ତ ଏଇଭଳିଆ ହେଉଛି ଥିଲା। ତ ଆମେ ଆଜି ଦେଖିବା ହେଉଛି ତୁମେ କ'ଣଟା ପଢ଼ିବ କ'ଣ ନାହିଁ, ସେଇ ଲାଗି ଏସବୁ ଜିନିଷ କହିଲି, ସେଇଠୁ ଲିଙ୍କେଜ୍ କରିକିନା ସେ ବଂଶ ଫଂଶ କଥା ଏତେ କଥା କହିଲି ହେଲା। ତ ଅଶୋକ କଥା ହେଉଛି ଆମେ ଟିକେ ପଢ଼ିବା, ଅଶୋକର ବିଷୟରେ, ତାଙ୍କର କେମିତି କଳିଙ୍ଗ ଯୁଦ୍ଧ ହେଇଥିଲା, ତାଙ୍କ ଧର୍ମ ବିଷୟରେ କ'ଣ ଥିଲା, ପଲିସି କିଭଳିଆ ଥିଲା। ଆଉ ମୌର୍ଯ୍ୟ ଶାସନ କହିଲେ, ଏଇ ଯେଉଁ ମୌର୍ଯ୍ୟ ଶାସନ ଯେ ଲେଖା ହେଇଛି, ମୌର୍ଯ୍ୟ ଶାସନ କହିଲେ ଏଇ ଯେ ପିରିୟଡ଼ଟା କହିଲେ, ଏଇ ପିରିୟଡ଼ରେ ଯେଉଁ ଯେଉଁ ରାଜାମାନେ କିଭଳିଆ ବେଷ୍ଟ ଶାସନ ତୁମର ଦେଇଛନ୍ତି, ତାଙ୍କର ଶାସନ ପ୍ରଣାଳୀ, ଏତେ ବଡ଼ ଗୋଟେ ରାଜ୍ୟଟା ସେଟା ସେତେବେଳେ ଥିଲା, ଏତେ ବଡ଼ ଗୋଟେ ପ୍ରାୟ ଭାରତକୁ ମାନେ ବହୁତ ଇଲାକାଟା ନେଇଥିଲେ ହେଲା, ବହୁତ ଇଲାକାଟା ସେମାନେ ଜିତିଥିଲେ ଏବଂ ସେ କେଉଁଭଳିଆ ତାକୁ ଏତେ ଏତେ ଇଲାକାଟା ଯଦି କେମିତିକିନା ତାକୁ ଶାସନ ପ୍ରଣାଳୀ ତାଙ୍କର କେଉଁଭଳିଆ ବ୍ୟବସ୍ଥା ଥିଲା ହେଲା, କର କେମିତି ଆଦାୟ କରୁଥିଲେ କିମ୍ବା ବିଭିନ୍ନ ଲୋକମାନଙ୍କୁ ପ୍ରଜାମାନଙ୍କୁ କେମିତି ନିୟନ୍ତ୍ରଣ କରୁଥିଲେ କିମ୍ବା ପ୍ରଜାମାନଙ୍କୁ କେମିତି ରୁଲ୍ କରୁଥିଲେ, ଏଇସବୁ ଉପରେ ମୌର୍ଯ୍ୟ ଶାସନ, ଓକେ। ତ ବିଷୟ ଭିତ୍ତିକ ମୁଁ ତୁମକୁ କହିଦେଲି, ଓକେ। ତ ଏବେ ଦେଖିବା ତୁମର କଳିଙ୍ଗ ଯୁଦ୍ଧ। ଆଜି ଏଇ ଫାଷ୍ଟ ହେଉଛି କଳିଙ୍ଗ ଯୁଦ୍ଧ କଥା କହିବା, ମାନେ ଅଶୋକ କଥା କୁହାହେଉଛି ହେଲା। ଯଦି ଫାଉଣ୍ଡର ଦେଖିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟର, ବୁଝି ହେଉଛି? ତ କିନ୍ତୁ ଆଜି ଆମେ କଳିଙ୍ଗ ଯୁଦ୍ଧ କଥା ତୁମର କହିଦେବା ହେଲା। ଏଇ ଯେଉଁ ଅଶୋକ ତୁମର କହୁଛ, ସେ ଯଦି ଦେଖିବ ପ୍ରାୟ ସିଂହାସନ ଯେଉଁ ତୁମର ଆରୋହଣ କରିଥିଲେ 273 ପାଖାପାଖିରେ ହେଲା, 273 ଖ୍ରୀଷ୍ଟପୂର୍ବରେ। ତ ଯାହା ବି ହଉ, ସିଏ ଯେତେବେଳେ କୁହାଯାଏ ସେ ତାଙ୍କର ହେଉଛି ବହୁତ ନିର୍ଦ୍ଦୟ ରାଜା ଥିଲେ, ଚଣ୍ଡାଶୋକ ବୋଲି ତାଙ୍କୁ ଜଣାଯାଏ ହେଲା। ତା 99 ଜଣ ଭାଇକୁ ସେ କ'ଣ କରିଥିଲେ, ହତ୍ୟା କରିଥିଲେ ବୋଲି ସବୁ କୁହାଯାଏ ହେଲା। ତ ସେ ଚଣ୍ଡାଶୋକରୁ କେମିତି ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇକରି ଧର୍ମାଶୋକରେ ପରିଣତ ହୋଇଥିଲେ, ବୁଝିହେଲା? ତ ଏସବୁ ଉପରେ ବି ଆମେ କ୍ଲିଅର୍ ଗୋଟେ ଗୋଟେ।
କହିବା ହେଲା। ତ ତାଙ୍କର ହେଉଛି ଦେଖ, ସେ ଫାଷ୍ଟ ଖାଲି କ'ଣ ସେ ରାଜା ହେଇଥିଲେ ନାହିଁ। ସେ ଯେତେବେଳେ ତାଙ୍କର ବିନ୍ଦୁସାର ଯେତେବେଳେ ଶାସନ କରୁଥିଲେ ହେଲା, ତାଙ୍କର ଏଇଟା ବୁଦ୍ଧିଷ୍ଟ ଟେକ୍ସଟରୁ ବି ଜଣାପଡ଼ିଥାଏ। ବୁଦ୍ଧିଷ୍ଟ ଯେ ବୁଦ୍ଧ ସାହିତ୍ୟ, ବୁଦ୍ଧି ମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ା ଯେଗୁଡ଼ା ରହିଥିଲା, ସେ ବୌଦ୍ଧ ଗ୍ରନ୍ଥରୁ ଜଣାଯାଏ ସେ ବିନ୍ଦୁସାର ଯେତେବେଳେ ଥିଲେ ନା, ସେ ତକ୍ଷଶିଳା, ତୁମ ତକ୍ଷଶିଳା ହେଲା, ତକ୍ଷଶିଳା ଅଞ୍ଚଳରେ ସେ କ'ଣ କରୁଥିଲେ? ଥରେ ହେଉଛି ସେ ତକ୍ଷଶିଳା ଅଞ୍ଚଳରେ କ'ଣ ହେଇଥିଲା ନା ଗଣବିଦ୍ରୋହ ହେଇଥିଲା, ୱାନ୍ ଟାଇପ୍ ଅଫ୍ ଗଣବିଦ୍ରୋହ ହେଇଥିଲା, ବୁଝି ହେଉଛି ତ? ସେ ଗଣବିଦ୍ରୋହ ସମୟରେ ସେ ସେଇ ଜାଗାକୁ ଅଶୋକ, ବିନ୍ଦୁସାର ଅଶୋକକୁ ପଠାଇଥିଲେ। ସେତେବେଳେ ସେ ରାଜପୁତ୍ର ଥିଲେ ନା, ଅଶୋକକୁ ପଠାଇଥିଲେ ଯେ ଯାଅ ସେଠି ଟିକେ ଶାନ୍ତି ସ୍ଥାପନ କରିଆସ, ବୁଝି ହେଉଛି? ଏଇ କଥା ଗୁଡ଼ା ବି ସବୁ ବୁଦ୍ଧିଷ୍ଟ ଟେକ୍ସଟରେ ସବୁ ଲେଖା ହେଇଛି, ନହେଲେ କେମିତି ଆସିଥାନ୍ତା? ବୁଝି ହେଉଛି? ଅଶୋକର ହେଉଛି ଯେମିତି ଉଜ୍ଜୟିନୀ କୁହ, ତକ୍ଷଶିଳା କୁହ, ଏଇ ଜାଗାରେ ସେ ଆଗରୁ ବି ଶାସନକର୍ତ୍ତା, ମାନେ ଶାସନକର୍ତ୍ତା ଭାବେ ବି ସେ ଗୋଟେ କ'ଣ ନିଯୁକ୍ତି ହେଇଥିଲେ, ବୁଝି ହେଉଛି ତ? ଏସବୁ ଜିନିଷ ବି ବୁଦ୍ଧିଷ୍ଟ ଟେକ୍ସଟରୁ ଆମକୁ ପ୍ରମାଣ ସବୁ ମିଳିଛି। ଆଜି ତାଙ୍କର ଯେ ଭାଇ କଥା ଯେ ହତ୍ୟା କରିଥିଲେ ସବୁ ସିଂହାସନ ପାଇଁ, ତ ସେ କଥା ମଧ୍ୟ ସେଠି ବର୍ଣ୍ଣନା କରାହେଇଛି ହେଲା। ଯାହା ବି ହଉ, ତାଙ୍କର ଅଶୋକର ଅଭିଷେକ ବି 200 ତୁମର 269 ପ୍ରାୟ ହେଲା, ଏଇ ଖ୍ରୀଷ୍ଟପୂର୍ବରେ ହେଇଥିଲା। କିନ୍ତୁ ସେ କୁହାଯାଏ ଯେ ସେ ଅଭିଷେକ ହେଲା ପରେ ବି ସେ ସିଂହାସନରେ 4 ବର୍ଷ ବସି ନଥିଲେ। 273 ଯାକେ ସେ ବସି ନଥିଲେ ସିଂହାସନରେ। କ'ଣ ନା ସେଇ ସମୟରେ ସେ ଆହୁରି ନିଜର ଭାଇମାନଙ୍କ ସହିତ ନା ଯୁଦ୍ଧରେ ଲିପ୍ତ ରହିଥିଲେ। ଓକେ, ତ ସେଇଭଳିଆ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବ, ତାଙ୍କୁ ବି ଆହୁରି କ'ଣ କୁହାଯାଇଥାଏ? ଯଦି ତୁମେ ଦେଖିବ, ଏଇ ଯେଉଁ ଆମର ବୌଦ୍ଧ ଲେଖକ ଗୁଡ଼ା ଯାହା ବି ଥିଲେ, ତ ତାଙ୍କୁ ସେଇ ଚଣ୍ଡାଶୋକ ବୋଲେ ତାଙ୍କୁ କହିଥିଲେ। ଆଉ ବହୁତ ଏହାର ପ୍ରମାଣ ବି ତୁମେ ସେ କଳିଙ୍ଗ ଯୁଦ୍ଧରୁ ହିଁ ପାଇପାରିବ। ସେ ବହୁତ ନିର୍ମମ ଭାବରେ ସେଠି ୱାନ୍ ଟାଇପ୍ ତାଙ୍କର ଜୀବନ ଏଇ କରିଥିଲେ, ବୁଝି ହେଉଛି ତ ସେସବୁ କଥା? ଆଉ ଅଶୋକ ଯେ ଖାଲି ସେମିତି ଯେ ଯୁଦ୍ଧ କରିଥିଲେ ନାହିଁ, ତାଙ୍କୁ ବି ଆହୁରି ଦେବନାମ ପ୍ରିୟ ବି ମଧ୍ୟ କୁହାହେଉଥିଲା ହେଲା। ମାନେ ହେଉଛି ଦେବଙ୍କର ଦେବ ଯେଟା ପ୍ରିୟଦର୍ଶୀ କୁହାହେଉଥିଲା ହେଲା ଅଶୋକଙ୍କୁ। ତ ଏଇଭଳିଆ ବି ତାଙ୍କର ବି ନାମ ବି ବହୁତ ବଢ଼ିଆ ସବୁ ରହିଛି, ବୁଝି ହେଉଛି ତ? ଆଉ ଏଇଭଳିଆ କଥା। ଆଉ କିଛି କିଛି ରକ୍ ଆର୍ଟ ଗୁଡ଼ା ବି ସବୁ ମିଳିଛି ତାଙ୍କର, ମାନେ କେଉଁଠି କେଉଁ ଜାଗାରେ ସବୁ ଯେମିତି ରକ୍ ଆର୍ଟ, କଳିଙ୍ଗ ଯୁଦ୍ଧ କଥା କେଉଁଠି ଏଇଟା ହେଇଥିଲା ବୋଲି ଆମେ କେମିତି ଜାଣିବା? କଳିଙ୍ଗ ଯୁଦ୍ଧ କଥା କୁହ ନା, କଳିଙ୍ଗ ଯୁଦ୍ଧ କଥା ଯଦି କହିବା, ଏଇ ଯେଉଁ ତୁମର, ହଁ, କଳିଙ୍ଗ ଯୁଦ୍ଧ କଥା ଯଦି କହିବା, ରକ୍ ଏଡ଼ିଟ୍ କହିଲେ ଶିଳାନୁଶାସନ ଯେଗୁଡ଼ା ତୁମେ କହୁଛ ହେଲା, ରକ୍ ଏଡ଼ିଟ୍ 13 ଯେଟା ତାଙ୍କ ଥିଲା, X third I. ତ ଏଇଗୁଡ଼ାରୁ ଏଇ ଶିଳାନୁଶାସନ କହିଲେ କ'ଣ? ଏଇଟା ପଥରଟା ଥିବ, ଏଇ ପଥର ଉପରେ କିଛି ସେ ଅନୁଶାସନ, କ'ଣ କ'ଣ ଶାସନ ରହିବ ପ୍ରଜାମାନଙ୍କ ପ୍ରତି, ସେଇଗୁଡ଼ା ସବୁ ଲେଖୁଥିଲେ, ବୁଝିଲା, ସେଇ ଟାଇମ୍ରେ। ତ ତାଙ୍କର ଯେଉଁ ପାଲି ପ୍ରାକୃତି ଭାଷା ଥିଲା। ତ ଯାହା ବି ହଉ, ସେଇ ସମୟରେ ସେଇଗୁଡ଼ାରୁ ବି ଜଣାପଡ଼େ। ତାଙ୍କର ଏମିତି ବହୁତ ଗୁଡ଼ା ଥିଲା, ଖାଲି ଯେ ଏଇଟା ବୋଲି ନାହିଁ। ଆହୁରି ରୁମିଣୀ ଦେବୀ ପିଲରରେ ବି ସେ କିଛି ଲେଖିଥିଲେ, ଇନସ୍କ୍ରିପସନ୍ କରିଥିଲେ। ରକ୍ ଏଡ଼ିଟ୍ର ଯଦି 13 ନମ୍ବର ମାନେ ଆହୁରି ବି କେତେ ଥିବ ଦେଖ, ବୁଝି ହେଉଛି ତ? ଯାହା ବି ହଉ, ଏଇସବୁ ଜିନିଷରେ ସେ ପୁରା ବହୁତ ଏକଦମ ପୁରା କ୍ଲିଅରଲି ମେନସନ୍ କରିଛନ୍ତି କଳିଙ୍ଗ ଯୁଦ୍ଧ କଥା ଏଇ ରକ୍ ଏଡ଼ିଟ୍ଟାରେ, ବୁଝି ହେଉଛି ତ? ଏଇ ରକ୍ ଏଡ଼ିଟ୍ ବା ଏଇ ଶିଳାନୁଶାସନରେ ତୁମର ହେଉଛି ବର୍ଣ୍ଣନା କରିଛନ୍ତି କଳିଙ୍ଗ ଯୁଦ୍ଧ କଥା। ତ କଳିଙ୍ଗ ଯୁଦ୍ଧରେ କ'ଣ ହେଇଥିଲା କ'ଣ ନାହିଁ ଏବେ ଟିକେ ଦେଖିଦେବା। କାରଣ କ'ଣ ଥିଲା ତାର ହେଉଛି, ଯଦି ଆମେ ଦେଖିବା ରାଜନୈତିକ କାରଣ କ'ଣ ଥିଲା, ଅର୍ଥନୈତିକ କାରଣ କ'ଣ ଥିଲା, ବାଣିଜ୍ୟଗତ କାରଣ ତାର କ'ଣ ଥିଲା ହେଲା, ବୁଝି ହେଉଛି? ଯଦି ଦେଖିବା ଆମେ ପଲିଟିକାଲ ଆଉ ହେଉଛି ଇକୋନୋମିକାଲ କଜ୍ କ'ଣ କ'ଣ ରହିଥିଲା କାରଣ, ଆଉ ହେଉଛି ତୁମର ଏଇ ହେଇଥିଲା ହେଲା। ତ ଯାହା ବି ହଉ, କଳିଙ୍ଗ ଯୁଦ୍ଧ ତୁମର ହେଉଛି 261ରେ ସଂଗଠିତ ହେଇଥିଲା, 261 ଖ୍ରୀଷ୍ଟପୂର୍ବ ଯେଟା କହୁଛି, 261 ହେଲା। ତ ଏଇଠି ହେଇଥିଲା। ଏସବୁ ଡେଟ୍ ଗୁଡ଼ା ମନେ ରଖିବ। ଓକେ, ତ ଲେଟ୍ ଷ୍ଟାର୍ଟ ଦେଖ। ଆଉ ଗୋଟେ କଥା ହେଉଛି, ଏଇ ଯେ 99 ଯେଉଁ ଭାଇକୁ ଯେ ହତ୍ୟା କରିଛନ୍ତି, ଏଇଟା ହେଉଛି କେଉଁ ବୁଦ୍ଧିଷ୍ଟ ଟେକ୍ସଟରୁ ମିଳିଥିଲା ନା ଦୀପବଂଶ ହେଲା। ଏଇଟା ଟିକେ ମନେ ରଖିଥିବ ହେଲା, ଦୀପବଂଶ ବୁଦ୍ଧିଷ୍ଟ ଟେକ୍ସଟରୁ ମିଳିଥିଲା, ବୁଝି ହେଉଛି ତ? ହଉ ଦେଖ, କଳିଙ୍ଗ ଯୁଦ୍ଧ ସମସ୍ତେ ଜାଣିଛ ତ, ଦୟା ନଦୀ କୂଳରେ ହେଇଥିଲା ହେଲା, ଦୟା ନଦୀ କୂଳରେ ହେଇଥିଲା। ତ ସେଠି ତୁମେ ଯଦି ଦେଖିବ, ତା ଯଦି କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ ଗୁଡ଼ା ଯଦି ଦେଖିବ ନା, ବହୁତ ବହୁତ ହେଇଥିଲା। ଯେମିତି ଦେଖିବ, ଅଶୋକ କ'ଣ ସାମ୍ରାଜ୍ୟବାଦୀ ନୀତି ଥିଲା ନା, ସେ କଳିଙ୍ଗଟାକୁ ସବୁବେଳେ କ'ଣ ପାଇଁ ଜିତିତେ ଚାହୁଁଥିଲେ? ସେ ପ୍ରାୟ ସବୁ ଜିତିକିନା ଆସିଥିଲେ। ଯେତେବେଳେ ସେ କହିଲେ ଏଇ ସାଇଡ଼୍ଟା ହେଉଛି ୱାନ୍ ଟାଇପ୍ ଅଫ୍ ପୋର୍ଟ ଥିଲା, ବୁଝି ହେଉଛି? ମାନେ ହେଉଛି ପୋର୍ଟ ରହିଲେ କ'ଣ ହେଉଥିଲା ନା, ଗୋଟେ କଥା ହେଉଛି ଦେଖ, ଗୋଟେ ଯେତେବେଳେ ଗୋଟେ ହେଉଛି ଏଇ ସାଇଡ଼୍ରେ ଯେତେବେଳେ ରହୁଥିଲା କଳିଙ୍ଗ ହେଲା, ତ ଏଇ ସାଇଡ଼୍ ରହିଲେ କ'ଣ ହେଉଥିଲା? ଏଠି ପୋର୍ଟ ରହୁଥିଲା ନା, ପୋର୍ଟ ରହିଲା ବେଳକୁ ବାଣିଜ୍ୟ ସବୁ ହେଉଥିଲା। ପୋର୍ଟରେ ବିଭିନ୍ନ ଦୂର ଦୂରାନ୍ତରରୁ ବାଣିଜ୍ୟ ସବୁ ହେଇପାରୁଥିଲା। ସେତେବେଳେ ଇଣ୍ଡୋନେସିଆ, ବାଲି, ଜାଭା ଏସବୁ ପ୍ରାୟ ଜିନିଷର ବାଣିଜ୍ୟ ହେଉଥିଲା। ବାଣିଜ୍ୟ ହେଲେ କେତେବେଳେ ସମୃଦ୍ଧ ହେବ? ସେତେବେଳେ ଯାଇକିନା ସିନା ଏ ସାଇଡ଼୍ର ଲୋକମାନଙ୍କ, ଏ ସାଇଡ଼୍ର ତାର ଯେତେ ସିଏ ତ ଆଫଗାନିସ୍ତାନ ପାଖାପାଖି ତାଙ୍କ ସାମ୍ରାଜ୍ୟଟା ଏଇଭଳିଆ ଥିଲା, ବୁଝି ହେଉଛି ଅଶୋକଙ୍କର। ତ ଯେତେବେଳେ ବି ସେ ଏଇ ସାଇଡ଼୍କୁ ଯେତେବେଳେ ତୁମର କ'ଣ କରିବେ, ଟ୍ରାନ୍ସପୋର୍ଟ କରିପାରିବେ ଜିନିଷ ଗୁଡ଼ା ଆରାମରେ। ତେଣୁ ଏଇ ଜାଗାଟା ହେଉଛି ଜୟ କରିବା ତାଙ୍କର ପାଇଁ ବି ଗୋଟେ ୱାନ୍ ଟାଇପ୍ ଚ୍ୟାଲେଞ୍ଜେସ୍ ଥିଲା। ସେମିତି ନାହିଁ ଯେ ତାର ଯଦି କାରଣ ତୁମେ ଖୋଜିବ ନା, ବିଭିନ୍ନ ମାନେ ଲୋକମାନେ ବିଭିନ୍ନ କାରଣ ସବୁ ଦେଇଛନ୍ତି। ସେମିତି କିଏ ବି କହିଛନ୍ତି ସେଠି ଗୋଟେ ଏଇ ଯେଉଁ ଏଇ ସାଇଡ଼୍ରେ ଧୀବର ଥିଲେ, ସେ ଧୀବରମାନଙ୍କୁ ସିଏ ହେଉଛି ୱାନ୍ ଟାଇପ୍ କ'ଣ କରୁଥିଲେ, ସେ ଧୀବର କନ୍ୟା ସହିତ ଗୋଟେ ତାଙ୍କର ହେଉଛି କ'ଣ ଥିଲା। ଏଭଳିଆ ବି ବିଭିନ୍ନ ପ୍ରକାର କାରଣ ସବୁ ଏଇଠି ଦେଇଛି, ତୁମର ଦେଖିବ। ଓକେ, ତ ଯାହା ବି ହଉ, ସେ ଯେଉଁ ଧୀବର କନ୍ୟାଟା ତୁମର ଥିଲେ, ହେଲା, ସେ ତାଙ୍କର ମାନେ କ'ଣ ୱାନ୍ ଟାଇପ୍ କହୁଥିଲେ ଯେ ସେ ଧୀବର କନ୍ୟାଙ୍କର ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହେଇକିନା ତାଙ୍କୁ ବାହା ହେବା ଉଦ୍ଦେଶ୍ୟରେ ସେ କଳିଙ୍ଗକୁ କ'ଣ କରିଥିଲେ, ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ତ ଏଇଭଳିଆ ସବୁ ଲେଖାଯାଏ। ଆହ୍ଲାବାଦର ଯେଉଁ ସବୁ ତୁମର ଯେଉଁ ପ୍ରାପ୍ତ ରାଣୀ ସ୍ତମ୍ଭ ଅଭିଲେଖାରୁ ଯେଟା ମିଳିଥିଲା, ତ ସେଇଠୁ କ'ଣ ଜଣାପଡ଼ିଥିଲା? ସେଇଠୁ ବି ସେମିତି ଜଣାପଡ଼ିଥିଲା ଯେ ଅଶୋକ ନା ଏଇ କାରୁବାକି ନାମକ ଗୋଟେ ଜଣେ ହେଉଛି ରାଣୀ ଥିଲେ, ହେଲା। ତ ଯାହାଙ୍କର ପୁତ୍ର କ'ଣ ଥିଲା ନାଇଁ, ଅଶୋକର ମାନେ ତାଙ୍କର ରାଣୀ ଗୋଟେ ଥିଲା ଯାହାର ନାମ କାରୁବାକି ଏବଂ ତାଙ୍କର ପୁତ୍ର ନାମ ଥିଲା କ'ଣ ଥିଲା, ତିବର ଦେବ। ତେଣୁ ଓଡ଼ିଶା କିମ୍ବଦନ୍ତୀ ମାନେ କହିଲେ କ'ଣ, ଅଶୋକଙ୍କ ସେଇ ସ୍ତମ୍ଭ ଅଭିଲେଖରେ ବର୍ଣ୍ଣିତ। ବୁଝି ହେଉଛି? ଯାହା ବି ସବୁ ଏଇସବୁ ଜିନିଷରୁ ମେଳ ଖାଉଥିବାରୁ ତୁମେ ମାନେ ମିଶି ଯାଉଛି ନା, ତ ସେଇଗୁଡ଼ାରୁ ହିଁ ତୁମର ଐତିହାସିକ ସବୁ ଗ୍ରହଣୀୟ ବୋଲି କୁହାଯାଇଥାଏ। ବୁଝି ହେଉଛି? ତ କଳିଙ୍ଗ ତୁମ ଯେତେବେଳେ ବି ଏଇସବୁ ରକ୍ ଏଡ଼ିଟ୍ କଥା କହିଲେ ଦେଖ, ହେଲା, ତ କଳିଙ୍ଗ ଯୁଦ୍ଧରେ ବି ସେଇ କଥା ସବୁ ଲେଖା ହେଇଛି ଏଇଠି, ହେଲା। ରାଜନୈତିକ କାରଣ ଦେଖ ତୁମର କ'ଣ କଥା, ରାଜନୈତିକ କାରଣ କହିଲେ। ତାପରେ ଦେଖ, ଅର୍ଥନୈତିକଗତ କାରଣରୁ କ'ଣ କରୁଥିଲେ ସେତେବେଳେ? ଜାଭା, ସୁମାତ୍ରା, ବାଲି, ମାଳଦ୍ୱୀପ ସହିତ ସେମାନେ ବାଣିଜ୍ୟ କରୁଥିଲେ। ବୁଝିହେଲା? ଭୌଗୋଳିକ ସ୍ଥିତିରୁ ଗୋଟେ ୱାନ୍ ଟାଇପ୍ ଅଫ୍ ସେଇଟା ଗୋଟେ ବହୁତ ବହୁତ ଭଲ କନେକ୍ସନ୍ ରଖୁଥିଲା। ବୁଝି ହେଉଛି? ଆଚ୍ଛା, ଆଉ ଗୋଟେ ଯେଉଁ କହିଲେ ତୁମର ଯେ ବିଭିନ୍ନ ମାନେ ଐତିହାସିକ ମାନେ ବିଭିନ୍ନ ମତ ଦେଇଛନ୍ତି, ବୁଝିହେଲା? ସେ ଲୁଣ୍ଠନ କରିବା ପାଇଁ ଚାହୁଁଥିଲେ। ଏଠି ବି ଲେଖା ହେଇଛି ଦେଖ, ତୁମର କ'ଣ ଲେଖା ହେଇଛି? ଶିକ୍ଷା ଦେବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେ ମାନେ ତାଙ୍କୁ ଲୁଣ୍ଠନ କରିଦେଇଥିଲେ ବୋଲି କୁହାଯାଏ। ତେଣୁକିନା ସେ ଯଦି ତାଙ୍କର ପାଖରୁ କିଛି ଲୁଟି ନେଇଯାଇଥିଲେ ମାନେ ତ ୱାନ୍ ଟାଇପ୍ ସିଏ ତାଙ୍କର ରିଭେଞ୍ଜ ଯେଉଁଟା କହୁଛ, ତ ସେଇ ପାଇଁ ସିଏ ହିଁ ଆକ୍ରମଣ କରିଥିଲେ ବୋଲି କୁହାଯାଏ। ଆଉ ଯେଉଁ ତାଙ୍କୁ ଧୀବର କଥା କହିଲି, ଧୀବର କନ୍ୟାରେ ସେ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇକିନା ବିବାହ କରିବା ପାଇଁ କହିଥିଲେ। ବୁଝି ହେଉଛି? ଆଉ ରକ୍ ଏଡ଼ିଟ୍ କଥା କହିଲେ, ରକ୍ ଏଡ଼ିଟ୍ 13 ଶିଳାନୁଶାସନ ଯେଉଁଟା ତୁମର ହେଉଛି। ବୁଝି ହେଉଛି? ତ ଯାହା ବି ଏଇ ଯେଉଁ ତୁମେ ଯଦି ଦେଖିବ, ଚନ୍ଦ୍ରଗୁପ୍ତ କାଳରେ ତାଙ୍କର ଯଦି ମୌର୍ଯ୍ୟ ଯେ ସେନାବାହିନୀଟା ଥିଲା, 6 ଲକ୍ଷ ପାଖାପାଖି ଥିଲେ ସୈନ୍ୟ। ବୁଝି ହେଉଛି? ଏଗୁଡ଼ା କିଏଠୁ ଜଣାପଡ଼ିଥାଏ? ଏହା ହେଉଛି ସେ ଗ୍ରୀକ୍ର, ଗ୍ରୀକ୍ ମାନେ ଯେ ଗ୍ରୀକ୍ର ଯେ ବିବରଣୀ ଗୁଡ଼ା ଥିଲା, ତ ସେ ଗ୍ରୀକ୍ ଏଇର ବିବରଣୀରୁ ଜଣାପଡ଼ିଥାଏ। ବୁଝି ହେଉଛି? ତ କଳିଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ ସେତେବେଳେ ଥିଲା ଗୋଟେ। ବୁଝି ହେଉଛି? ତାପରେ ଯଦି ତୁମେ ଦେଖିବ ତାର ୱାନ୍ ଟାଇପ୍ ଅଫ୍ ଯଦି ଏଠି ଲେଖା ହେଇଛି ଦେଖ, ଏଇ ଯୁଦ୍ଧରେ କେତେ ଲୋକ ହେଇଥିଲେ, ସେଇ ଶିଳାବିନ୍ୟାସରେ ସେ ଡାଇରେକ୍ଟଲି ଲେଖା ହେଇଛି ଯେ ଏଇ ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ଲୋକ ନିହତ ହେଇଥିଲେ। ଚିନ୍ତା କରିପାରୁଛ? 1,50,000 ଲୋକ ବନ୍ଦୀ ହେଇଥିଲେ ଖାଲି। ବୁଝି ହେଉଛି? ଏଇ ଯୁଦ୍ଧରେ ମାନୁଛି ସତ ସିନା, କିନ୍ତୁ ଅଶୋକ ଜୟଲାଭ କରିଥିଲେ, କିନ୍ତୁ ପୃଥିବୀ ଇତିହାସରେ ଯଦି ଦେଖିବା, ଏଇଟା ହେଉଛି ବହୁତ ଭୟଙ୍କର ଯୁଦ୍ଧ ୱାନ୍ ଟାଇପ୍ ଅଫ୍ ଥିଲା। ବୁଝିହେଲା? ତାର ପରିଣାମଟା ତାହେଲେ କ'ଣ ହେଇଥିବ ତୁମେ ଭାବୁଛ? ତାହେଲେ ତାର ପରିଣାମ ବହୁତ ୱାନ୍ ଟାଇପ୍ ଅଫ୍ କ'ଣ ହେଇଥିଲା ନା, ଅଶୋକ ଏଇ ଯେ ରକ୍ତପାତ ଯାହା ସବୁ ହେଲା, ଏସବୁ ଦେଖିନା ତାଙ୍କର ମନରେ ପୁରା ଅତ୍ୟନ୍ତ ମାନେ କ'ଣ ଗଭୀର ଦୁଃଖ ପାଇଥିଲେ। ବୁଝି ହେଉଛି? ତ ଯାହାଫଳରେ କି ସେ ଜିନିଷ ଗୁଡ଼ା ତାଙ୍କୁ ଆଘାତ ଦେବା ଫଳରେ ସେ ସେଇଠୁ ହିଁ ତାଙ୍କର ହୃଦୟ ପରିବର୍ତ୍ତନ ହେଇଥିଲା। ସେଇଠୁ ତ ଅଶୋକଙ୍କର ପରିବର୍ତ୍ତନ ଆସିଥିଲା। ବୁଝି ହେଉଛି? ତ ସେଇଠି ସେ ଯେତେବେଳେ ଅଶୋକ ଯେ ପରିବର୍ତ୍ତନ ଆସିଥିଲା, ସେ ସେତେବେଳେ ମୁଁ କହିଥିଲି ଯେତେବେଳେ ବୌଦ୍ଧ ଧର୍ମ ପଢ଼େଇଛି, ବୌଦ୍ଧ ଧର୍ମର ତାଙ୍କର ଯେ ଫଲୋଅର ଗୁଡ଼ାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ସାଧାରଣ ଲୋକମାନେ ବି ଫଲୋ କରିପାରିବେ, ଆଉ ଗୋଟେ ଯେଉଁମାନେ ପୁରା ସଂସାର ତ୍ୟାଗ କରିଦେଉଥିଲେ ସେମାନଙ୍କୁ ଭିକ୍ଷୁ କୁହାହେଉଥିଲା। କୁହାହେଉଥିଲା ନା ନାହିଁ? ତ ସେଇଭଳିଆ କଥା, ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ଯେତେବେଳେ ବୁଦ୍ଧ ମାନେ ବୌଦ୍ଧ ଧର୍ମ ଯେତେବେଳେ ଗ୍ରହଣ କରିବେ ଅଶୋକ ମାନେ, ସେଇ ଲାଗି ତ ବୌଦ୍ଧ ଧର୍ମଟା ଆହୁରି ପପୁଲାର ହେଇବ ନା ନାହିଁ? ଠିକ୍ ନା ନାହିଁ? ଗୋଟେ ଜଣେ ଏତେ ବଡ଼ ସମ୍ରାଟ ଯଦି ତୁମର ରହିଥିଲେ, ତ ସେ ସେଇ କଥା ସେଠି ବି ସେ ଡାଇରେକ୍ଟଲି ତୁମର କହିଛନ୍ତି। ବୁଝି ହେଉଛି ଯେ ଡାଇରେକ୍ଟ ଯେତେବେଳେ ବି ସେ ତାଙ୍କର ତାପରେ ବି ସେ ଯେତେବେଳେ ତୁମେ ଦେଖିବ ଏ ଅଶୋକ ତାପରେ ତାଙ୍କ ନିଜର ପୁତ୍ର ଦେଖ ମହେନ୍ଦ୍ର କୁହ, ତାଙ୍କର ଯେ ଝିଅ ଥିଲେ ସଂଘମିତ୍ରା, ଏମାନଙ୍କୁ ମଧ୍ୟ ସେ ଶ୍ରୀଲଙ୍କା ମାନେ ସିଂହଳ ଆଡ଼କୁ ପଠାଇ ଦେଇଥିଲେ ସବୁ ବୌଦ୍ଧ ଧର୍ମର ପ୍ରସାର କରିବା ପାଇଁ। ବୁଝି ହେଉଛି? ତ ଏଇସବୁ କଥା ସବୁ ରହିଛି। ତୁମେ ଯଦି ଦେଖିବ ବି ଆହୁରି ଏମିତି ବି ନାହିଁ ଯେ ଖାଲି ତୁମର ଶିଳା ଭୁବନେଶ୍ୱର, ଆହୁରି ଯଦି ତୁମେ ଦେଖ ଓଡ଼ିଶାରେ ସ୍ପେଶାଲି ଯଦି ଭୁବନେଶ୍ୱର ନିକଟ ଯେଟା ତୁମ ଧଉଳି ଦେଖୁଛ, ହେଲା, ଗଞ୍ଜାମ ଜିଲ୍ଲାର ଜଉଗଡ଼, ଏଇଗୁଡ଼ାରେ ବି ଯେ ଅଶୋକଙ୍କର ଶିଳା ମାନେ ଶିଳାନୁଶାସନ ଯେଉଁଗୁଡ଼ା ମିଳିଛି, ତ ସେଠି ବି ସେଇ ଜିନିଷ ପ୍ରାୟ ରହିଛି। ବୁଝି ହେଉଛି? ତାଙ୍କର ବହୁତ ବଢ଼ିଆ ଶାସନ ପ୍ରତିଷ୍ଠାତା ଥିଲା। ବୁଝିହେଲା? ସେଇ ଶିଳାନୁଶାସନରେ ସେ କ'ଣ ଲେଖିଥିଲେ ଡାଇରେକ୍ଟ ଜାଣିଛ? ସେଇଗୁଡ଼ାରେ ତାଙ୍କର ଟିକେ ଅଲଗା ଭାଷାରେ ଲେଖା ହେଇଥିଲା, କିନ୍ତୁ ସେଠି କ'ଣ ଲେଖା ହେଇଥିଲା ନା ସମସ୍ତେ ମାନେ ମନୁଷ୍ୟମାନେ ମୋର ହେଉଛି ନିଜର ସନ୍ତାନ ସଦୃଶ। ବୁଝି ହେଉଛି? ଆଉ ମୁଁ ମୋ ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଆଉ ପରଲୋକରେ ଯେପରି ତାଙ୍କର ସୁଖ କାମନା ହେବ, ସେଥିପ୍ରତି ମୁଁ ହେଉଛି ସବୁବେଳେ ଚାହେଁ। ଏଇ କଥା ଜିନିଷ ସବୁ ଉପରେ ସେ ଲେଖିଥିଲେ। ତାହେଲେ ଜଣାପଡ଼ୁଥିଲା ଯେ ସେ ଗୋଟେ କେତେ ମାନେ ଗଭୀର ବି ୱାନ୍ ଟାଇପ୍ ଦୁଃଖ ପ୍ରକାଶ କରିଥିଲେ। ବୁଝି ହେଉଛି? ତ ଏଇଭଳିଆ ସବୁ ତାର କାରଣ ଫଳାଫଳ ଯଦି ଦେଖିବ, ବୌଦ୍ଧ ଧର୍ମର ଥିଲା ମାନେ ଏଇ କଳିଙ୍ଗ ଯୁଦ୍ଧରେ, ହେଲା, ଅଶୋକଙ୍କର ଏଇଟା। ଆଉ ଯଦି ତୁମର କଳା ସ୍ଥାପତ୍ୟ ବିକାଶ କଥା ଯଦି ଦେଖିବ, ଏଇ ଯେଉଁ କଳିଙ୍ଗ ଯୁଦ୍ଧ ନା, ପରେ ପରେ ଅଶୋକ ବହୁତ ପ୍ରକାର ତୁମର କଳା ସ୍ଥାପତ୍ୟ, ଯେମିତି ମୁଁ କହିଲି ଏଇ ସ୍ତମ୍ଭ ଯେଗୁଡ଼ା ସବୁ ଏଡ଼ିଟ୍, ଏଇ ପିଲର ଯେଗୁଡ଼ା କହୁଛ, ପିଲର ଏଡ଼ିଟ୍, ସ୍ତୂପ କୁହ, ହେଲା। ବିହାର କହିଲେ କ'ଣ? ଯେଟା ପ୍ରେୟାର ହଲ୍ କୁହାଯାଏ, ହେଲା, one type of prayer hall କୁହାଯାଏ, ମାନେ ପ୍ରାର୍ଥନା ଯେଉଁଠି ବୌଦ୍ଧ ମାନେ ସନ୍ନ୍ୟାସୀ ଗୁଡ଼ା ଯେଠି ପ୍ରାର୍ଥନା କରୁଥିଲେ, ହେଲା, ବିହାର ହେଲା। ମଥୁରା, ସାରନାଥ, କୁଶୀନଗର, ତକ୍ଷଶିଳା, ଏଇସବୁ ସ୍ଥାନରେ ନା ବହୁତ ସ୍ତୂପ ଗୁଡ଼ା ସବୁ ଡିସ୍କସନ୍ ବି କରିଥିଲେ ବୌଦ୍ଧ ଗୁଡ଼ାରେ ଏଇସବୁ, ହେଲା। ତ ଏଇସବୁ ଜିନିଷ ଏହା ହେଉଛି ତୁମର ହେଉଛି ଭାରତୀୟ କଳା ମାନେ ୱାନ୍ ଟାଇପ୍ ଅଫ୍ କ'ଣ କରିଥାଏ, ପ୍ରଦାନ କରିଥାଏ। ପାଲି ଲିପିରେ ସବୁ ଲେଖା ହେଇଥିଲା, ଦେଖୁଛ କେଉଁ ଭାଷାଟା? ପାଲି ଲିପିରେ ଏସବୁ ଶିଳାନୁଶାସନ ଗୁଡ଼ାରେ ଯେ ପଥର ଉପରେ ଯାହା ବି ସେ ସବୁ ଲେଖା ହେଇଥିଲା ସ୍ତମ୍ଭ ଉପରେ, ହେଲା। ସ୍ତମ୍ଭାନୁଶାସନ ଯେଉଁଗୁଡ଼ା କହୁଛ, ବୁଝି ହେଉଛି? ସ୍ତମ୍ଭାନୁଶାସନ, ଶିଳାନୁଶାସନ ଦୁଇଟା ଅଲଗା ଜିନିଷ। ସେ ସ୍ତମ୍ଭ ଉପରେ ଯେଉଁଟା ଲେଖା ହେଉଥିଲା ସ୍ତମ୍ଭାନୁଶାସନ, ଶିଳା ଉପରେ ଯେଉଁଟା ଲେଖା ହେଉଥିଲା ତାଙ୍କ ଶାସନ, ସେଇଗୁଡ଼ା ହେଉଛି ଶିଳାନୁଶାସନ, ହେଲା। ତ ଆଉ ଗୋଟେ ସେଭଳି ତାଙ୍କର ଥିଲା ହେଉଛି ୟୁନିଭର୍ସାଲ ବ୍ରଦରହୁଡ଼, ଏଇ ଉପରେ ସେ ବେଶୀ ଧ୍ୟାନ ଦେଉଥିଲେ, ମାନେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ତାଙ୍କର ଉଦ୍ୟମ ଥିଲା, ବୁଝି ହେଉଛି? ଚଣ୍ଡାଶୋକ ତୁମେ ଯଦି ଦେଖିବ, ସିରିଆର ଯେ ଶାସକ ଥିଲେ କିଏ? ଦ୍ୱିତୀୟ ଆଣ୍ଟିଓକସ୍, ହେଲା। ଆଉ ହେଉଛି ମିଶରର ବି ସେଇଭଳିଆ ଶାସକ ଯେଉଁ ଥିଲେ ତୁମର କିଏ? ଦ୍ୱିତୀୟ କ'ଣ ଟଲେମି ଫିଲାଣ୍ଡରସ୍। ତ ଏମାନଙ୍କ ସହିତ ବି ଯାହା ବି ଏ ସହିତ ସେ ବାହାର ମାନେ ଫରେନ୍ ପଲିସିଟା ତ ବହୁତ ବଢ଼ିଆ ରଖୁଥିଲେ, ବୁଝି ହେଉଛି? ମାନେ ବିଦେଶ ନୀତିଟା ତାଙ୍କର ଯଦି ବି ଦେଖିବ ସେଇ ସମୟରେ ବହୁତ ବଢ଼ିଆ ଥିଲା ସେ। ଆଉ ସେତେବେଳେ ବି ସେ ୱାନ୍ ଟାଇପ୍ ଅଫ୍ ଅହିଂସାର ହେଉଛି ତୁମର କ'ଣ କରୁଥିଲେ, ପ୍ରଚାର କରୁଥିଲେ, ହେଲା। ତ ଅଶୋକ ସେଇ ଲାଗି କୁହାଯାଏ ଯେ ତୁମର କ'ଣ ସମ୍ରାଟ କ'ଣ ପାଇଁ, ନିହାତି ତ ତାଙ୍କର ଭିତରେ କିଛିଟା ଥିବ ନା ନାହିଁ? ତ ଯାହା ବି ହଉ, ଏଇ ଯେଉଁ ଇତିହାସର ଯେଉଁ ତୁମର ଘଟଣାଟା ଦେଖୁଛ କଳିଙ୍ଗ ଯୁଦ୍ଧ, ସେଇଟା ପୃଥିବୀ ଇତିହାସରେ ବି ମାନେ ପୃଥିବୀ ଇତିହାସରେ ବି ଗୋଟେ ବହୁତ ବିଶିଷ୍ଟ ଘଟଣା, ଯେଉଁଟାରେ କି ତୁମର କ'ଣ କ'ଣ ହେଇଥିଲା, ସହସ୍ର ସହସ୍ର ଯୁଦ୍ଧ ମାନେ ଶେଷ ହେଇଗଲେ ବି ବହୁତ ଲୋକ ସେଇଟାକୁ କ'ଣ କରୁଥିଲେ, ଯେତିକି ନିନ୍ଦନୀୟ ବି କରାହେଇଥିଲା ୱାନ୍ ଟାଇପ୍ ଯେତିକି ଲୋକ ହୁଏ, କିନ୍ତୁ ତାର ବି ୱାନ୍ ଟାଇପ୍ ସେତେ ବଡ଼ ବି ମଧ୍ୟ ସେଇଟା ଯୁଦ୍ଧ ଥିଲା। ଅଶୋକ ଯେତେବେଳେ ତାଙ୍କର ମନ ପରିବର୍ତ୍ତନ ହେଇଥିଲା, ମୁଁ କହିଲିନି ନା, ସେ ତାଙ୍କୁ ସେଇ ଲାଗି ତ ଦେବାନାଂ ପ୍ରିୟ ପ୍ରିୟଦର୍ଶୀ ମଧ୍ୟ କୁହାଯାଏ, ବୁଝି ହେଉଛି? ତ ସେଇଭଳିଆ କଥା। ତ ତାଙ୍କର ଯେତେବେଳେ ବି ଅଶୋକ ଯେତେବେଳେ ଧର୍ମ ଗୁଡ଼ା ପ୍ରଚାର କରିଥିଲେ, ସାରନାଥର ଦେଖ ତୁମେ, ତୁମ ନନ୍ଦନଗଡ଼ରେ ଯେ ଅଶୋକ ସ୍ତମ୍ଭ ଅଛି ଦେଖୁଛ, ଆଜିକି ସେ ଅଶୋକ ସ୍ତମ୍ଭ ଆମର ହେଉଛି ଏମ୍ବ୍ଲେମ୍, ନ୍ୟାସନାଲ୍ ଏମ୍ବ୍ଲେମ୍ ରୂପେ ଗୋଟେ ତୁମର ତାକୁ ନିଆହେଇଛି। ତ ତେଣୁକରି ଅଶୋକ ଉପରେ ତୁମେ ଜାଣିବା କଥା ନା ନାହିଁ? ତୁମର ଯଦି ତାଙ୍କର ଉପରେ ଯଦି ଏତେ ଜିନିଷ ସବୁ ନିଆହେଇଛି, ଆଜି ବି ତୁମେ ଆମେ ସେଇ ଜିନିଷ ସବୁ କ'ଣ କରୁଛେ, ଆମର ଭାରତ ସମ୍ବିଧାନରେ ବ୍ୟବହାର କରାହେଉଛି, ବୁଝି ହେଉଛି? ଅଶୋକ ଚକ୍ର ବି ତୁମେ ଶୁଣିଛି ଦେଖୁଛ, ହେଲା, ଭାରତ ପତାକାରେ ବ୍ୟବହାର କରାହେଉଛି। ତ ସେଇ ସବୁ ଜିନିଷ ସବୁ ଥିଲା, ବୁଝି ହେଉଛି? ଓକେ। ତାପରେ ଆମେ ଯଦି ନେକ୍ସଟ ଭିଡ଼ିଓରେ କହିଦେବା, ଏଇ ଯେଉଁ ମୌରିଆନ ଆଡ଼ମିନିଷ୍ଟ୍ରେସନଟା ହେଲା ବହୁତ ବଡ଼ ଜିନିଷ। ଆଡ଼ମିନିଷ୍ଟ୍ରେସନ୍ ତୁମେ ଭାବନା, ଏତେ ବଡ଼ ଗୋଟେ ଜାଗା ସେ ଜିତିଥିଲେ, କିନ୍ତୁ କେମିତି? ଆମର ତ ଦେଖ ଯେମିତି PM ଫିଏମ୍ ରହୁଛନ୍ତି, ମଝିରେ ଶାସନ କରୁଛନ୍ତି, ତ ପ୍ରାୟତଃ ଷ୍ଟେଟ୍, ତ ସେମାନେ ବି ସେମିତି କେମିତିକିନା ତାଙ୍କର ହେଉଛି ମହାମାତ୍ୟ କୁହାହେଉଥିଲା, ଯୁବରାଜ କାହାକୁ କୁହାହେଉଥିଲା, କେମିତିକା ଶାସନ କରୁଥିଲେ, ପ୍ରଣାଳୀଟା କିଭଳିଆ ଥିଲା, ଟ୍ୟାକ୍ସ ଡିପାର୍ଟମେଣ୍ଟରେ କେମିତି ଥିଲେ, ତ ଶାସନ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ thanks for watching.